Good morning. ସୀମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି, ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ଟି ହେଉଛି ମୋ ଡେଲି ରୁଟିନ୍, ମୁଁ କ'ଣ କରୁଛି କ'ଣ ନାହିଁ। ସକାଳ ଆଜି ହେଇଗଲାଣି 7:40 ହେଇଗଲାଣି। ଚାଲନ୍ତୁ, ସାତ୍ବିକଙ୍କର ସ୍କୁଲ ଟାଇମ୍ ହେଇଗଲାଣି। ଚାଲନ୍ତୁ, ଆଜି ଷ୍ଟାର୍ଟ କରିଦେବା। ଏବେ ସାତ୍ବିକ ବାବାଙ୍କର ଟିଫିନ୍ ରେଡ଼ି କରିଦେଉଛି। ଆପଲ୍ ତାଙ୍କୁ ରେଡ଼ି କରିକି ଦେଇଦେବା। ତାଙ୍କର ଆଜି ସ୍କୁଲ ଯିବାକୁ ମନ ହିଁ ନାହିଁ। ଆଜି ଖାଇଲାନି ବି ବେଶୀ କିଛି। ତାକୁ ସବୁବେଳେ ମୋ ପୁଅକୁ କେବେ ମ୍ୟାଗି, ସେ ସୁଜି ହଉ, ସିମେଇ ହଉ, କେବେ ତାକୁ ସକାଳେ ମୁଁ ଦିଏନି, କାହିଁକିନା ଛୋଟ ଛୁଆ, ସେଗୁଡ଼ା ଖାଇଲେ ଭଲ ବି ଏତେ ନୁହଁ। ମୁଁ ତାକୁ ସବୁବେଳେ ଛତୁଆ, ଚୁଡ଼ା ହେଲା, ଚୁଡ଼ା ଅମୁଲ, ତାକୁ ତ ମୁଁ ବିନା ଚିନିରେ ସବୁ ମୁଁ ଦିଏ, କାହିଁକିନା ଛୋଟ ଛୁଆ, ଭଲ ନୁହଁ ଚିନିଟା ବେଶୀ ଅଭ୍ୟାସ କଲେ। ମୁଁ ତାକୁ ଛତୁଆ, ସକାଳୁ ଛତୁଆ, ବିସ୍କୁଟ ମୁଁ ତାକୁ ସବୁବେଳେ ମ୍ୟାରିଗୋଲ୍ଡ ହିଁ ଦିଏ, ଅଲଗା କିଛି ବିସ୍କୁଟ ଦିଏନି ତାକୁ, କାହିଁକିନା ସେଥିରେ ମିଠା ବି ଆସୁଛି ବେଶୀ। ମ୍ୟାରିଗୋଲ୍ଡଟା ହିଁ ଛୋଟ ଛୁଆଙ୍କୁ ଭଲ। ଦେଖନ୍ତୁ, ଯେତେବେଳେ ଆପଣମାନେ ଆପଲ୍ ଛୋଟ ଛୁଆଙ୍କୁ କି ସ୍କୁଲ ଯାଉଥିଲେ ପିଲା ତାଙ୍କୁ ଦେବେ ଟିଫିନରେ, ମାନେ ଏତିକି ସାଇଜ୍ରେ କରିକି ଦେବେ, ସେଇଥିରେ ପିଲାମାନେ ଭଲସେ ଖାଇପାରିବେ, ସହଜ ବି ହେଇପାରିବ ଛୋଟ ଛୁଆଙ୍କୁ। ପିଲାମାନଙ୍କୁ କେକ୍ ଫେକ୍ ସେଗୁଡ଼ାକ ଟିଫିନରେ ନଦେଲେ ଭଲ, କାହିଁକିନା ଆପଲ୍, ବାନାନା ଯେତେକ ଫ୍ରୁଟ୍ସ ଉପରେ ଦେଲେ ପିଲାମାନଙ୍କୁ ଭଲରେ ଖାଇପାରିବେ ବି ସେମାନେ, ଭଲ ବି ହେବ। ତାଙ୍କୁ ଟିକେ ଜଲ୍ଦି ଜଲ୍ଦି ମୁଁ କାଟିକି ତାଙ୍କୁ ଦେଇଦିଏ, ତାଙ୍କର ସ୍କୁଲ ଟାଇମ୍ ହେଇଗଲାଣି। ଆଜି ଟିକେ ବହୁତ ଲେଟ୍ ହେଇଗଲା ଉଠିବାକୁ। ରେଡ଼ି ହେଇସାରିଲାଣି ପୁଅ। ତାଙ୍କ ବାବା ଆଜି ରେଡ଼ି କରିଦେଉଛନ୍ତି ସାତ୍ବିକ ବାବାଙ୍କୁ। ଛୋଟ ଛୁଆ, ଟାଇମ୍ ଲାଗିବ। ଦେଖନ୍ତୁ, ଟିଫିନରେ କେତେ ସୁନ୍ଦର ହେଇଗଲା। ଏମିତି ସହଜରେ ପିଲାମାନେ ବି ଖାଇପାରିବେ। ଚାଲନ୍ତୁ, ତାଙ୍କୁ ଟିଫିନ୍ ଦେଇଦେବା। ଯିବା ପାଇଁ ବାବା ରେଡ଼ି, ପୁରା ରେଡ଼ି। ଚାଲ, ଆସ ଆସ ଆସ, ଚାଲ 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 ବାବା। ଅନା ସାତ୍ବିକ, ଅନା ଦେଖ, ସମସ୍ତେ ଦେଖୁଛନ୍ତି, ସବୁ କହିବେ ଗୁଡ୍ ବୟ ନୁହଁ, ବ୍ୟାଡ୍ ବୟ। ଦେଖନ୍ତୁ କେମିତି ଅନେଇଛି, ଯିବନି ବୋଲି କେମିତି ଅନେଇଛି। ମାନେ ଫାଷ୍ଟ ପିଲାମାନେ ଫାଷ୍ଟ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଯିବେ, ତାପରେ ଯେମିତି ମାସେ ହେଇଯିବ ସ୍କୁଲ ଯିବାକୁ, ତାପରେ ବାହାନା ଖୋଜିବେ, ଆମେ ଯିବୁନି, ଆମେ ଯିବୁନି। ହେ ଅନା, ଦେଖନ୍ତୁ କେମିତି ସକ୍ସଟା କାଢ଼ୁଛି, ଯିବୁନି। ଏବେ ସାତ୍ବିକ ବାବା ପଳେଇଲେଣି ସ୍କୁଲକୁ। କାନ୍ଦୁଥିଲା ଯିବନି ବୋଲି। ଯାହା ହେଲେ ସ୍କୁଲ ତାଙ୍କୁ ଛାଡ଼ିବାକୁ ପଡ଼ିବ। ଘରେ ବସିଲେ ସେ ଦୁଷ୍ଟ ହେଉଛି, କାହିଁକିନା ସ୍କୁଲ ପିଲାମାନେ ଗଲେ ଟିକେ ମାଆମାନଙ୍କୁ ଟିକେ ଫ୍ରି, ସେଥିପାଇଁ ସେ ପଳେଇ, ମୁଁ ତାକୁ ଛାଡ଼ି ଦେଇଛି ଯାଉ ବୋଲି।
ଯାଇଛି, ଦେଖାଯାଉ କ'ଣ ହେଉଛି। ଆଉ ଆଜି ବି ତାଙ୍କ ବାବା ବି ପଳେଇଲେଣି ଆଜି ଜଲ୍ଦି। ଆଜି ତାଙ୍କର ଟିକେ ଅଫିସରେ ବି କାମ ବହୁତ ସାରା ଅଛି, ସେଥିପାଇଁ ଆଜି ପଳେଇଲେଣି। ଆଜି ବି ଲଞ୍ଚରେ ବି ଆସିବେନି, କେବଳ ପୁଅକୁ ଛାଡ଼ି ଦେଇକି 12ଟାରେ ପଳେଇବେ, ସେ ଆସିବେନି। ଦେଖାଯାଉ ଆଜି ଲଞ୍ଚରେ କ'ଣ ଆଇଟମ୍ କରୁଛି, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି ଦେଖେଇ ନେବି। ମୋ ଚା ହେଇଗଲା। ଟେଷ୍ଟି। ମାନେ ମୁଁ ସକାଳେ ଉଠିବି ମାନେ ମୁଁ ଫାଷ୍ଟ ଚା ହିଁ ପିଇବି, ତାପରେ ସବୁ କାମ ସାରିବି। କାହିଁକିନା ମୁଁ ଚା ହିଁ ପିଏ ସବୁବେଳେ। ଚା ଲାଗି ମୁଁ ସବୁବେଳେ ପାଟି ଶୁଣୁଛି, ସେଇଟାକୁ ମୁଁ ଛାଡ଼ିପାରିବିନି, କାହିଁକିନା ମୋ ଝିଅ ବେଳେ ମୋର ଅଭ୍ୟାସ ଚା ପିଇବାଟା। ମୁଁ ସମସ୍ତେ ଥରେ ପିଅନ୍ତି, କିନ୍ତୁ ମୁଁ 10ଟା ଭିତରେ ମୁଁ ଦୁଇଥର ତିନିଥର ଚା ପିଇଦିଏ। ଅଭ୍ୟାସ ଗୋଟେ ଚା ପିଇବାର ଗୋଟେ, ସେଇଟା ଏବେ ବି ମୁଁ ଧୀରେ ଧୀରେ ଛାଡ଼ିଲିଣି, ଆଉ କାହିଁକିନା ଭଲ ବି ନୁହଁ, ତାପରେ ବି ଦେହ ଖରାପ ହେଇଯାଉଛି ବେଶୀ। ସେଥିପାଇଁ ମୁଁ ଦିନ ଯାକରେ ଥରେ ହିଁ ପିଉଛି, ଇଭିନିଂରେ ଥରେ, ମର୍ଣ୍ଣିଂରେ ଥରେ ପିଉଛି ଚା, ଆଉ ବେଶୀ ଚା ପିଉନି ଆଉ। ଝିଅ ବେଳେ ତ ମୁଁ ସବୁବେଳେ ଡେଲି ଡେଲି ମୁଁ ଚା ପିଇବି, ଅଭ୍ୟାସଟା ଯାଇନି, ସେଥିପାଇଁ ଚାଟା ପିଇ ଦେଉଛି। କ'ଣ କରିବା, ଚା ନ ପିଇଲେ ମୋ ମୁଣ୍ଡ ବୁଲଉଛି, ଭଲ ବି ଲାଗୁନି। ଦିନଯାକ ପିଇଦେଲେ ଫ୍ରେଶ୍ ଲାଗୁଛି, ଦିନଯାକ ଚଟାପଟ ଚଟାପଟ କାମରା ସବୁ ସାରି ଦେଉଛି। କେହି ଖରାପ ଭାବିବେନି ଏମିତି କହୁଛି ବୋଲି। ଯଦି ଖରାପ ଲାଗିଥିବ ତାହେଲେ ସରି। ଚାଲନ୍ତୁ, ଆଜି କ'ଣ କରିବା, ତାପରେ ଚା ପିଇ ସାରିକି ମୁଁ ଦେଖାଉଛି ଡେଲି ରୁଟିନ୍ ମୋର କ'ଣ ମୁଁ ଆଉ କରୁଛି ସବୁ। ଚାଟା ପିଇ ଦେଉଛି, କଥା ହେଇଯାଉଛି ଆପଣମାନଙ୍କ ସହ। ଦେଖନ୍ତୁ ବେଡ଼ସିଟ୍ଟା କେମିତି ହେଇଛି, ଭଲ ଲାଗୁଛି ନା? କାଲି ମାର୍କେଟ ଯାଇଥିଲି, ଧରିକି ପଳେଇ ଆସିଲି ବେଡ଼ସିଟ୍ଟା। ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ହେଇଛି। ଆଜି ମୁଁ ଅଣ୍ଡା ତରକାରୀ ବନେଇବି। ଆଜି ସାତ୍ବିକ ବାବାଙ୍କର ଡାଲି ହେଇସାରିଛି, ସେ ଭାତ ଡାଲି ଆଳୁ ଚଟଣି ଆଜି ଖାଇବେ ତାଙ୍କର। ସେ କାହିଁକି ନା ସେ ଆଇଁଷ ଅଣ୍ଡା ଖାଉନାହାନ୍ତି, ଅଣ୍ଡା ଖାଉନାହାନ୍ତି କି ଯେକୌଣସି ଆଇଁଷ ଜିନିଷ ସେ ଖାଉନାହାନ୍ତି, କାହିଁକି ନା ମୁଁ ତାଙ୍କୁ ଦେଉନି। ଛୋଟ ଛୁଆ, ସେ ଖାଇଲେ ଭଲ, କିନ୍ତୁ ମୁଁ ତାଙ୍କୁ ଦେଉନି ଖାଇବାକୁ, ସେଇଥିପାଇଁ ସେ ଖାଇବେନି। ତାଙ୍କ ପାଇଁ ଡାଲି ଆଳୁ ଚଟଣି ବନେଇଦେବି ଆଜି। ମୋ ପାଇଁ ଖାଲି ମୁଁ ଅଣ୍ଡା ତରକାରୀ ମୁଁ ଖାଇବି, ଅଣ୍ଡା ତରକାରୀ ସାଲାଡ଼ କରିଦେବି, ବନେଇଦେବି, ଖାଇଦେବି ଆଜି ମୁଁ। ମୋ କାମ ବି ସରିନି କିଛି, ରୋଷେଇ କରିଦେଇକି ଯାଉଛି, ଅଲଗା କାମ ବାକି ଅଛି, ମୁଁ ବନେଇଦେବି। ଚାଲନ୍ତୁ ଦେଖାଉଛି ତାପରେ କ'ଣ କରୁଛି। ଏବେ ମୋ ଅଣ୍ଡା ତରକାରୀ ହେଇଯିବ। ମସଲାଟା କଷିଦେଲେ ମୁଁ ଅଣ୍ଡା ତରକାରୀ ହେଇଯିବ। ସାତ୍ବିକ ବାବା ବି ଆଜି ପଳେଇ ଆସିଲେଣି ସ୍କୁଲରୁ। ଚାଲନ୍ତୁ, ମୁଁ ତାଙ୍କୁ ଗାଧେଇକି ଖୁଆଇଦେବି, ତାପରେ ମୁଁ ବି ଖାଇଦେବି ଟିକେ ନାକୁ। ଖାଇଦେଇକି ମୁଁ ଆପଣମାନଙ୍କ ସହ କଥା ହେଇଯାଉଛି। ଫାଇନାଲି ମୋ କାମ ସବୁ ସରିଯାଇଛି, ଆଉ ବାକି ଅଛି ଇଭିନିଂର କାମ, ଆଉ ସେଇଟା ଦେଖାଯିବ କ'ଣ କରିବା। ଆଜି ତ ସାତ୍ବିକଙ୍କ ବାବା ଆସିନାହାନ୍ତି। ଯେହେତୁ ଆସିନାହାନ୍ତି, ଆମେ ମା ପୁଅ ଦୁଇ ଜଣ ଯାକ ଆଜି ଘରେ। ପୁଅ ବି ଦେଖନ୍ତୁ କେମିତି ଶୋଇପଡ଼ିଛି ସେ, ନିଦ ଲାଗିଛି ବୋଧେ, ଶୋଇପଡ଼ିଛି। ଟାଇମ୍ ହେଲାଣି, ଉଠିଯିବ। ଆଜି ବହୁତ ସମୟ ବି ଶୋଇଛି ସେ।
ଦେଖନ୍ତୁ ମୋ ରୁମ୍ଟା କେମିତି ଲାଗୁଛି, ମୋତେ କମେଣ୍ଟ କରିକି ପ୍ଲିଜ୍ କହିବେ। ଏମିତି ସଜେଇଛି। ଏମିତି ଦିନ ଯାକର କାମ ମୋତେ, ମୁଁ ଏଇଗୁଡ଼ାକ ହିଁ କରୁଛି ସବୁ। ଦେଖନ୍ତୁ କେମିତି ଯେଉଁଠି ଯାହା ରଖିବା କଥା ମୁଁ ସେଇଠି ହିଁ ରଖେ। ମୋତେ ଏପଟ ଏପଟ ହେଲେ ନା ମୋତେ ଜମାରୁ ହିଁ ଭଲ ଲାଗେନି। ଏମିତି ଦେଖନ୍ତୁ କେମିତି ସବୁ ଥୋଇଛି ସବୁ। ଏଇଟା ମୋର କେତେ ସାରା ଟେଡ଼ି ଅଛନ୍ତି, ଦେଖନ୍ତୁ କେତେ ଗୁଡ଼ିଏ। ସେମାନଙ୍କୁ ସେମିତି ପକେଇ ଦେଇଛି, କ'ଣ କରିବା। ଏମିତି ସବୁ ଥୋଇଛି। ଆଉ ବସି ପଡ଼ିବା ଟିକେ ନାକୁ। ଦେଖନ୍ତୁ ମୋ ରୋଷେଇ ଘର ସବୁ କେମିତି ସଜାଡ଼ିଛି। ରୋଷେଇ ଘରେ ମାନେ ଯେଉଁଠି ଯାହା ଜିନିଷ ଥୋଇବା କଥା ସବୁ ଥୋଇ ଦେଇଛି, କାହିଁକିନା ରୋଷେଇ କଲାବେଳେ ମୋତେ ସେଇଟା ଜଲ୍ଦି ମାନେ ଆଣିବାକୁ ପଡ଼ିବ ସେଇଠୁ ଜିନିଷଟା। ଯଦି ଅଗଡ଼ ବଗଡ଼ କରିଦେବ ନା, ଖୋଜିଲା ଆସିକି ପାଇବେନି, ତରତର ହେଇକି ରୋଷେଇ ବି କରିହେବନି। ସେଇଥିପାଇଁ ମୁଁ ଯେଉଁଠି ଯାହା ରଖିବା କଥା ମୁଁ ସବୁ ସେଇଠି ରଖିଦେଇଛି। ଦେଖନ୍ତୁ ସବୁ ଏଇଠି ସବୁ ଛୋଟ ଛୋଟ ଜିନିଷ ସବୁ, ମସଲା ଜିନିଷ ହେଲା, ସବୁ ସେଇଠି ରଖିଛି ସବୁ ଡବାରେ। ଏମିତି ସବୁ ବାସନ ସବୁ ଏମିତି ସବୁ ସଜେଇ ଦେଇଛି। ଏମିତି କ୍ଲିନ୍ କରିକି ରଖିଛି। ସେଠି ଗୋଟେ ଡବା ଅଛି। ଯେମିତି ଆମକୁ ସହଜ ହେବ ମୋତେ ଯେମିତି, ସେମିତି ମୁଁ କରିଛି ଛୋଟିଆ କିଚେନ୍। ଆଉ ଏମିତି ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ମୋ ଶାଶୁଙ୍କ ରୁମ୍କୁ। ଏଇଟା ହେଉଛି ମୋ ଶାଶୁଙ୍କ ରୁମ୍। ସିଏ ଏଠି ଶୁଅନ୍ତି। ସେ ଯେତେବେଳେ ଗାଁକୁ ଯାଆନ୍ତି ହାରି, ଏଠି ମୁଁ ଶୁଏ। ସେ ତ ଏବେ ନାହାନ୍ତି, ଗାଁକୁ ଯାଇଛନ୍ତି ହାରି। ସିଏ ଆସିଲେ କିନ୍ତୁ ଏଇଠି ଶୁଅନ୍ତି। ତାଙ୍କ ଟିଭି ଏଇଟା, ସେ ତାଙ୍କର ଟିଭି ଦେଖନ୍ତି। ଏମିତି ଆଉ ଏମିତି ସବୁ କାମ ଚାଲିଛି। ଏଠି ଗୋଟେ କଥା ମନେ ପଡ଼ିଲା, କାମର ଅର୍ଥ ଭୋଗ। ଆମେ ଭୋଗର ବଶବର୍ତ୍ତୀ ହୋଇ ସମାଜରେ କ'ଣ ହେଉଛି କ'ଣ ନ ହେଉଛି କିଛି ବି ଆମେ ବୁଝିପାରୁନା। ମଣିଷ ପାଖରେ ଯେତେବେଳେ ଟଙ୍କାର ଅଭାବ ରୁହେ ନା, ସେତେବେଳେ ମଣିଷକୁ ମଣିଷ ବୋଲି ଭାବେନା, ଭୋଗ ବିଳାସରେ ରହି ନିଜକୁ ବୁଡ଼େଇ ରଖେ। ଠିକ୍ କହିଲି ନା? ଓକେ, ଏମିତି ଟିକେ ଜଷ୍ଟ କହିଦେଲି ଟିକେ ଏମିତି, ପ୍ଲିଜ୍ କେହି ଖରାପ ଭାବିବେନି। ଯଦି ବି ଖରାପ ଲାଗିଥିବ ତାହେଲେ ସରି। ମୋ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Love you all.